ଗୌରଚନ୍ଦ୍ରାୟ ରାଧିକାୟ ତଦାଳये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମ ମଧ୍ୟ ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଅଛି। ତତ୍ପଶ୍ଚାତ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ମୁଁ ଯଥାଯୋଗ୍ୟ ପ୍ରଣାମ ଜଣାଉଛି। ଆଜି ଆମେମାନେ ଶ୍ରବଣ କରିବା, ଏଇ ଯେ ମଣିଷ ଜନ୍ମ ମହାପ୍ରଭୁ ଦେଇଛନ୍ତି, ଏ ମଣିଷ ଜନ୍ମ ମହାପ୍ରଭୁ ଆମକୁ କାହିଁକି ଦେଇଛନ୍ତି, ଏଇ ଜୀବନରେ କ'ଣ କରିଲେ ତେବେ ଆମର ଏଇ ମଣିଷ ଜନ୍ମଟି ସାର୍ଥକତା ମଣ୍ଡିତ ହେବ, ଏ ବିଷୟରେ ଗୋଟେ ସୁନ୍ଦର ଗୋଟେ ଗଳ୍ପ ଆମେ ଶୁଣିବା। ଥରେ କ'ଣ ହେଲା, ଜଣେ ଗ୍ରାମର ଜଣେ ସାଧାରଣ ବ୍ୟକ୍ତି ସେ ସହରକୁ କିଛି କାମ ଧନ୍ଦା ପାଇଁ କରିବା ପାଇଁ ଯାଇଥିଲେ। କିନ୍ତୁ ହଠାତ୍ ଦେଖିଲେ ବହୁତ ଲୋକ ସେଠି ଏକତ୍ରିତ ହେଇଛନ୍ତି ଏବଂ ଗୋଟେ ଟୋପିକୁ ନେଇକରି ସେ ଉପରକୁ ସେ ଫୋପାଡ଼ୁଛନ୍ତି। ଏବଂ ହଠାତ୍ ସେଇ ଟୋପିଟି କ'ଣ ହେଲା, ଆସିକରି ଆଙ୍କ ମୁଣ୍ଡ ପରେ ପଡ଼ିଲା। ତ ପଡ଼ିଲା, ସମସ୍ତ ଲୋକମାନେ ଆଙ୍କୁ କୋଳରେ ନେଇକରି ଉପରକୁ ଉଠେଇ ଉଠେଇକରି କହିଲେ, ଆମର ଦେଶର ରାଜା ମିଳିଗଲା, ଆମର ଦେଶର ରାଜା ମିଳିଗଲା। ଇଏ କହିଲେ, କ'ଣ ରାଜା, କ'ଣ ରାଜା, କ'ଣ କହୁଛ? କହୁଛ, ଆମର ଦେଶରେ ଗୋଟେ ନିୟମ ଅଛି, 5 ବର୍ଷ ପର୍ଯ୍ୟନ୍ତ ଜଣେ ରାଜା ହୁଅନ୍ତି, ତାପରେ ତାଙ୍କର ରାଜତ୍ୱ ଶେଷ ହେଇଯାଏ। ଶେଷ ହେବା ପରେ ଗୋଟିଏ ଟୋପି ନେଇକରି ଉପରକୁ ସେ ଫୋପାଡ଼ନ୍ତି। ସେଇ ଟୋପିଟି ଯାହା ମୁଣ୍ଡ ଉପରେ ପଡ଼ିବ, ସେ 5 ବର୍ଷ ପାଇଁ ସେ ରାଜା ହେବେ। ବୋଲେ କେବଳ 5 ବର୍ଷ ପାଇଁ? ବୋଲେ 5 ବର୍ଷ ପରେ କ'ଣ କରାଯିବ? ବୋଲେ ଚାଲ, ତୁମକୁ ଆମେ ସବୁକିଛି ଦେଖେଇବୁ। ତାଙ୍କୁ ନେଇଗଲେ, କହିଲେ, ଏଇଟା ତ ହେଉଛି ତୁମର ରାଜମହଲ, ୟା ଭିତରେ ରାଜା ରାଣୀ ରାଜକୁମାରୀ ଅଛନ୍ତି ଏବଂ ୟା ଭିତରେ ସବୁକିଛି ଅଛି, ଆପଣଙ୍କୁ ବାହାରକୁ ଯିବା ପାଇଁ କୌଣସି ଦରକାର ନାହିଁ। ସମସ୍ତ ପ୍ରକାର ବିଷୟ ଭୋଗ ରାଜ ସୁଖ ୟା ଭିତରେ ଅଛି। ଏଇଟା ହେଉଛି ତୁମର ଡାଇନିଂ ରୁମ୍, ଏଇଟା ହେଉଛି ତୁମର କିଚେନ୍ ରୁମ୍, ଏଇଟା ହେଉଛି ତୁମର ବେଡ଼୍ ରୁମ୍। ବୋଲେ ତାପରେ? ବୋଲେ ଚାଲ ଆଗେ ଦେଖେଇବୁ। ବୋଲେ ଏଇଟା ହେଉଛି ଆପଣଙ୍କର ବ୍ରାହ୍ମଣଙ୍କର ସ୍ଥାନ, ଏଇଟା ହେଉଛି ଆପଣଙ୍କର ବୈଠକର ସ୍ଥାନ। ବୋଲେ ତାପରେ? ବୋଲେ ଚାଲ, ଆପଣଙ୍କୁ ସବୁକିଛି ଦେଖିବା ହେବ। ସବୁକିଛି ଦେଖିବା ପରେ କହିଲେ, ଏଇ 5 ବର୍ଷ ପରେ ଦେଖନ୍ତୁ, ଏଇ ଦୂରରେ ଯେଉଁ ଗୋଟେ ବହୁତ ଘନାଘୋର ଜଙ୍ଗଲ ଦେଖାଯାଉଛି, ସେଇ ଜଙ୍ଗଲ ଭିତରେ ଛାଡ଼ି ଦିଆହେବ। ଯେ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁ, ବାଘ, ଭାଲୁ, ସେଠି ସିଂହମାନେ ଅଛନ୍ତି, ତା ଭିତରେ ଛାଡ଼ି ଦିଆହେବ। ଏବଂ ମଝିରେ ଏଇ ଯେ ନଦୀଟା ଅଛି, ୟା ଭିତରେ କୁମ୍ଭୀରା ଯେ ହିଂସ୍ର ଜନ୍ତୁ ଅଛି, ଯଦି ଚାହିଁବେ ଆସିବା ପାଇଁ ଆସିପାରିବ ନାହିଁ। କହିଲେ, ମୁଁ ତ ବିପଦରେ ଫସିଗଲି, ବିପଦରେ ଫସିଗଲି ମୁଁ। ତେଣୁ ସିଏ ବହୁତ ଚିନ୍ତାରେ, ସେ ସବୁବେଳେ ଚିନ୍ତା କରୁଥାନ୍ତି, କ'ଣ କରିବି, କ'ଣ କରିବି, କ'ଣ କରିବି। କିନ୍ତୁ ସେ କୌଣସି ବିଷୟ ଭୋଗ କରୁନଥିଲେ। ସବୁ ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ। ଆଗେ ଯେଉଁମାନେ ରାଜା 5 ବର୍ଷ ପାଇଁ ହେଉଥିଲେ, ସେ ଜାଣନ୍ତି 5 ବର୍ଷ ପରେ ମୃତ୍ୟୁ, ଯେତେ ପାରନ୍ତି ସେ ବିଷୟ ଭୋଗ କରିନିଅନ୍ତି, ଯେତେ ପାରନ୍ତି ବିଷୟ ସୁଖ ଭୋଗ କରିନିଅନ୍ତି। ଇଏ ତ କିଛି କରୁନାହାନ୍ତି। କିନ୍ତୁ ଏ ଗ୍ରାମରେ ଲୋକଟି ବହୁତ ଚାଲାକ ଚତୁର ଥିଲା। କହିଲେ, ମୁଁ କିଛି କ'ଣ ନିୟମ ବଦଳେଇ ପାରିବି? ବୋଲେ ସମସ୍ତ ନିୟମକୁ ତୁମେ ବଦଳେଇ ପାରିବ, କିନ୍ତୁ ଏଇ 5 ବର୍ଷ ଭିତରେ ପର୍ଯ୍ୟନ୍ତ ରାଜା ହେବ, ଇଏ ନିୟମଟାକୁ ତୁମେ ବଦଳେଇ ପାରିବନି। ଆପଣଙ୍କ ହାତରେ ସମ୍ପୂର୍ଣ୍ଣ ରାଜକୋଷ, ଆପଣଙ୍କ ହାତରେ ସୈନ୍ୟ ସାମନ୍ତ ଆପଣଙ୍କ ହାତରେ। ସିଏ କ'ଣ କରିଲେ, ନୌକାରେ ବସେଇକିରି ସୈନ୍ୟ ସାମନ୍ତମାନଙ୍କୁ ନେଇକରି, ଲୋକମାନଙ୍କୁ ନେଇକରି ଗଲେ ସେ ଜଙ୍ଗଲକୁ। ସେ ଜଙ୍ଗଲକୁ କାଟିକିରି ସୁନ୍ଦର ଭାବରେ ତାକୁ ପରିଷ୍କାର କରିଲେ। ଏପଟେ ଯେଭଳି ଭାବରେ ରାଜମହଲ ତିଆରି ହେଇଛି, ୟାଠାରୁ ବେଶୀ ସୁନ୍ଦର ରାଜମହଲ ସେଠି ତିଆରି କରିଲେ। ସେଠି ମଧ୍ୟ ଏଠାକାର ଯେଭଳି ଭାବରେ ରାସ୍ତାଘାଟ, ୟାଠାରୁ ମଧ୍ୟ ସୁନ୍ଦର ସୁନ୍ଦର ରାସ୍ତାଘାଟ ସେଠି କରିଲେ। ଏବଂ ଏଠି ଯେଭଳି ଭାବରେ ବିଭିନ୍ନ ପ୍ରକାର ବଜାର ଆଦି ଅଛି, ଦୋକାନ ଆଦି ଅଛି, ସେପଟେ ମଧ୍ୟ ୟାଠାରୁ ସୁନ୍ଦର ଭାବରେ ତିଆରି କରିଲେ। ଏବଂ ଯେତେ ହିଂସ୍ର ଜନ୍ତୁମାନେ ଥିଲେ, ସେମାନଙ୍କୁ ଗୋଟିଏ ଜାଗାରେ ରଖିକିରି ଗୋଟେ ସୁନ୍ଦର ଚିଡ଼ିଆଖାନା ମଧ୍ୟ ତିଆରି କରିଦେଇଥିଲେ। ୟାଠାରୁ ବେଶୀ ସୁନ୍ଦର ସେଇ ରାଜ୍ୟଟାକୁ ସେ ତିଆରି କରିଲେ। ସମସ୍ତ ରାଜ୍ୟର ପ୍ରଜାମାନେ ଆଶ୍ଚର୍ଯ୍ୟ ହେଉଥିଲେ, ୟାଙ୍କ ଭଳି ଆମେ ଆଉ ରାଜା ଦେଖିନୁ। ସମସ୍ତେ ତ କେବଳ 5 ବର୍ଷ ପାଇଁ ଖାଲି ଏଇ ବିଷୟ ଭୋଗରେ ଲାଗିଯାଉଥିଲେ, କିନ୍ତୁ ଇଏ ତ ଇଏ ଦେଶଠାରୁ ସୁନ୍ଦର ଦେଶ ତିଆରି କରିଦେଲେ। ଯେତେବେଳେ 5 ବର୍ଷ ଯେତେବେଳେ ୟାଙ୍କର ପୂର୍ଣ୍ଣ ହେବାକୁ ଆସିଲା, ଯେଉଁମାନେ ଆଗେ ରାଜା ହେଉଥିଲେ, ଯେତେ କମ୍ ଦିନ ଆସୁଥିଲା, ସେତେ ଦୁଃଖୀଗ୍ରସ୍ତ ହେଉଥିଲେ। ମୁଣ୍ଡ ଦେୱାଲ ଭିତରେ ମୁଣ୍ଡକୁ ପିଟୁଥିଲେ, କାନ୍ଦୁଥିଲେ, କାହିଁକି ୟା ପରେ ମୋର ମୃତ୍ୟୁ ହେବ। କିନ୍ତୁ ଇଏ ଯେତେ କମ୍ ଦିନ ଆସୁଛି, ସେତେ ଆନନ୍ଦ, ସେତେ ଉତ୍ଫୁଲ୍ଲ, ସେତେ ନାଚୁଛନ୍ତି। ଯେତେବେଳେ 5 ବର୍ଷ ଶେଷ ହେଇଗଲା, କହିଲେ, ଆପଣଙ୍କର କ'ଣ ଆଦେଶ? ସେଠାକାର ମନ୍ତ୍ରୀମାନେ, କଟୁଆଳମାନେ କହିଲେ, ଆପଣଙ୍କ ଭଳି ରାଜା ଆମେ ଆଉ କାହାକୁ ଦେଖିନୁ, ଆପଣ ବହୁତ ବୁଦ୍ଧିମାନ। ତେଣୁ ଆଜିଠାରୁ ଏଇ ଦେଶର ରାଜା ତେମେ ଏବଂ ସିଏ ଦେଶର ରାଜା ମଧ୍ୟ ତେମେ। ୟାଠାରୁ ମଧ୍ୟ ସେଇଟା ବେଶୀ ସୁନ୍ଦର ତେମେ କରିଦେଇଛ। ଏଇ ଦୁଇଟି ଦେଶର ରାଜା ଆଜିଠାରୁ ତେମେ ହେଲ। ଏଇ ଗଳ୍ପଟିର ଶିକ୍ଷା କ'ଣ? ୟା ଭିତରେ ଶିକ୍ଷା ହେଉଛି, ଏଇ ଯେ ମଣିଷ ଜନ୍ମ ଭଗବାନ ଦେଇଛନ୍ତି ଆମକୁ, ଭଗବାନ ନିଜେ କହୁଛନ୍ତି ଉଦ୍ଧବକୁ, କ'ଣ କହିଲେ? ବୋଲେ, ଲବ୍ଧ୍ୱା ସୁଦୁର୍ଲଭମିଦଂ ବହୁ ସମ୍ଭବାନ୍ତେ ମାନୁଷ୍ୟମ ଅର୍ଥଦମ ଅନିତ୍ୟାପି ଅଧୀର ତୃଣମ ଯତେତ ନ ପତେତ ଅନୁମୃତ୍ୟୁ ଯାବତ୍ ନିଶ୍ରେୟସାୟ ବିଷୟ ଖଳୋ ସର୍ବତ୍ର ସ୍ୟାତ୍ ମାନବ ଜନ୍ମେ ମହୀତଳେ। ତେଣୁ ଏଇ ଯେ ମାନବ ଶରୀର, ଏଇ ଯେ ମହୀତଳରେ, ଏଇ ପୃଥିବୀରେ କହୁଛନ୍ତି କେବଳ ଦୁର୍ଲଭ ନୁହଁ, କହୁଛନ୍ତି ଅତ୍ୟନ୍ତ ସୁଦୁର୍ଲଭ ଏବଂ କହୁଛନ୍ତି ସୁର ଦୁର୍ଲଭ। ଗୋସ୍ୱାମୀ କହୁଛନ୍ତି ଏଇ ମଣିଷ ଜନ୍ମଟା କ'ଣ ବୋଲେ, ସୁର ଦୁର୍ଲଭ ସଦଗ୍ର ଥନ ଗାବ। ଏଇ ମଣିଷଟି ଦେବତାମାନଙ୍କ ପାଇଁ ମଧ୍ୟ ମଣିଷଟି ଦୁର୍ଲଭ। ମଣିଷ ଜନ୍ମ, ସିଏ ଭଲ କର୍ମ କରିକିରି ଆପଣ ସ୍ୱର୍ଗ ଯାଇପାରିବେ, କିନ୍ତୁ ସ୍ୱର୍ଗରେ ଏମିତି କିଛି କର୍ମ ନାହିଁ ଯାହା କରିକି ପୁଣି ଏ ମର୍ତ୍ତ୍ୟ ଜଗତରେ, ପୁଣି ଭାରତ ବର୍ଷରେ, ପୁଣି ଆମ ଓଡ଼ିଶା ଦେଶରେ ଜନ୍ମଗ୍ରହଣ କରିବେ। ଇଏ ତ କିଛି କୌଣସି ପୁଣ୍ୟବାନକୁ ତେବେ ଏଇ ଦେଶରେ ଜନ୍ମ ମିଳେ। ତେଣୁ ଏଇ ମଣିଷ ଜନ୍ମଟି ସାଧାରଣ ଜନ୍ମ ମଣିଷ ଜନ୍ମଟି ନୁହଁ। ତେଣୁ ଏଇ ମଣିଷ ଜନ୍ମ ଭଗବାନ କାହିଁ ଦେଇଛନ୍ତି? ଏ ମଣିଷ ଜନ୍ମ ଉଦ୍ଦେଶ୍ୟ କ'ଣ? ଖାଲି କ'ଣ ଖାଇ ପିଇକିରି ସନ୍ତାନ ସନ୍ତତି ଜନ୍ମ ଦେଇକିରି ମରିଯିବ ଖାଲି? ଏ କାମ ତ ପଶୁ ପକ୍ଷୀମାନେ ମଧ୍ୟ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ଘୁଷୁରୀକୁ ଦେଖନ୍ତୁ କେତେ ସନ୍ତାନ ଦେଉଛନ୍ତି, ଡର୍ଜନ ଡର୍ଜନ ସନ୍ତାନ ଦେଇକିରି ତାଙ୍କୁ ବଡ଼ କରି ସେମାନେ ମଧ୍ୟ ବଡ଼ କରିଦେଉଛନ୍ତି। ତେଣୁ ଏ ଜୀବନର କାହିଁକି ଏତେ ଦୁର୍ଲଭ? ତେଣୁ ଦୁର୍ଲଭ ମଣିଷ ଜନ୍ମଟି ଅର୍ଥାତ ବ୍ରହ୍ମ ଜିଜ୍ଞାସା। ଏଇ ଜୀବନରେ ଆମେମାନେ ଭଗବାନଙ୍କୁ ଜାଣିପାରିବୁ। ଏଇ ଜୀବନ ପାଇକିରି ଗୋସ୍ୱାମୀ କହିଲେ, ସାଧନ ଧା ମୋ ମୋକ୍ଷ କରେ ଦ୍ୱାରା ପାଇ ନ ଯାଇ ପରଲୋକ ସବାରା। ଭଗବାନ ରାମ ଅଯୋଧ୍ୟାବାସୀମାନଙ୍କୁ ବସିକିରି ବୁଝାଉଛନ୍ତି, ହେ ଅଯୋଧ୍ୟାବାସୀମାନେ, ଏଇ ମଣିଷ ଜନ୍ମଟି ସାଧାରଣ ଜୀବନ ନୁହଁ, ଏଇଟା ହେଉଛି ମୁକ୍ତିର ଦ୍ୱାରରେ ପହଞ୍ଚିଛୁ। 84 ଲକ୍ଷ ଜନ୍ମ ପରେ ଇଏ ମୁକ୍ତି ଦରଜାରେ ଛିଡ଼ା ହେଇଛୁ। ଏଇ ଜୀବନ ପାଇକରି ଯଦି ଭଗବାନଙ୍କର ଭଜନ ନ କରୁ, ଖାଲି ବିଷୟ ଭୋଗ କରି କରି ଜୀବନ କଟେଇ ଦେଉ, ତାପରେ ମୁଣ୍ଡ ପିଟିବାକୁ ରହିବେ, କିନ୍ତୁ ଏଇ ମଣିଷ ଜନ୍ମ ଆଉ ମହାପ୍ରଭୁ ଦେବେନି। ତେଣୁ ଇଏ କ'ଣ କରିଲେ? ଏଠି ଯେମିତି ରାଜ୍ୟ, ସେପଟେ ୟାଠାରୁ ମଧ୍ୟ ବେଶୀ ସୁନ୍ଦର ରାଜ୍ୟ କରିଲେ। ଅର୍ଥ କ'ଣ? ଆମେମାନେ ତ ଏଠି ଆସିକିରି ରହିବା ପାଇଁ ସୁନ୍ଦର ଘର ଗୋଟେ ତିଆରି କରିଲୁ, କିନ୍ତୁ କେତେବେଳେ କ'ଣ ଆମେ ଚିନ୍ତା କରୁଛୁ ମରିବା ପରେ ଆମମାନଙ୍କର ସ୍ଥିତି କ'ଣ ହେବ, ଆମେ ଯିବୁ କେଉଁଠୁ? ତେଣୁ ସେଇମାନେ ହେଲେ ବୁଦ୍ଧିମାନ। ଏଇ ଜୀବନ ରହି ରହୁ ଏମିତି କିଛି କାମ କରନ୍ତୁ, ମରିବା ଫଳେ ୟାଠାରୁ ସୁନ୍ଦର ଘର ଯେମିତି ସେପଟେ ତିଆରି ହେବ। ସେ କାମଟା କ'ଣ? ସେଇଠି କାମ ହେଉଛି, ଭଗବାନ କହୁଛନ୍ତି, ଯଦି ମୋର କେହି ଭଗବାନ ମୋର ଭଜନ କରନ୍ତି, ମୋର ଯଦି କେହି ଭକ୍ତି କରନ୍ତି, କୃଷ୍ଣ ଗୀତାରେ କହୁଛନ୍ତି, ହେ ଅର୍ଜୁନ, ତତ୍ପ୍ରସାଦାତ ପରାମ ଶାନ୍ତି ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ। ଯଦି ମୋର କେହି ଭଜନ କରନ୍ତି, ତେବେ ତାଙ୍କ ପାଇଁ ଶାଶ୍ୱତ ସ୍ଥାନ, ଶାଶ୍ୱତ ଆନନ୍ଦ ପ୍ରାପ୍ତ ମୋର ଧାମ ତା ପାଇଁ ତିଆରି ହୁଏ। ତେଣୁ ମହାପ୍ରଭୁଙ୍କ ଧାମକୁ କିଭଳି ଯାଇପାରିବା? ଯଦି ଏଇ ଜୀବନ ରହିବା ସମୟରେ ଭଗବାନଙ୍କର ଭକ୍ତି କରିବା। ଭଗବାନ କଳିଯୁଗରେ ସବୁଠାରୁ ସରଳ ଉପାୟ ଦେଇଛନ୍ତି ଇଏ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୀବନ ଥାଇ ଥିବା ସମୟରେ ଯଦି ମହାପ୍ରଭୁଙ୍କୁ ଆମେ ଭଜନ କରିପାରିବା, ମରିବା ପରେ ଆମମାନଙ୍କ ପାଇଁ ସୁନ୍ଦର ରାଜ୍ୟ ଭବନ ଆମ ପାଇଁ ପ୍ରସ୍ତୁତ ରହିବ। ତେଣୁ ସମସ୍ତେ ଭଜନ କରନ୍ତୁ, ଭକ୍ତି କରନ୍ତୁ, ଜୀବନରେ ଶାନ୍ତି ସୁଖରେ ରହନ୍ତୁ। ବୋଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।